ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ବ୍ୟକ୍ତିଗତ ସହାୟକ ବୋଲି ପରିଚୟ ଦେଇ ଲୋକଙ୍କୁ ଠକେଇ କରୁଥିବା ଜଣେ ଯୁବକଙ୍କୁ ବ୍ରହ୍ମପୁର ଟାଉନ ଥାନା ପୋଲିସ ଗିରଫ କରିଛି। ସେ ହେଲେ ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ଗାଁର ଜଗନ୍ନାଥ ମଣ୍ଡଳ। ସେହିପରି ପୂର୍ବରୁ ଅଭିଯୁକ୍ତ ଜଗନ୍ନାଥ ମଣ୍ଡଳ ନାଁରେ ବଡ଼ବଜାର କେସ୍ରେ ମାମଲା ରୁଜୁ ହୋଇଥିଲା ବେଳେ ସେ ଗିରଫ ହୋଇ ଜେଲ୍ ମଧ୍ୟ ଯାଇଥିବା ସୂଚନା ମିଳିଛି। ସୁରଟ ଓ ବ୍ରହ୍ମପୁରରେ ରହି ରାଜନୈତିକ ନେତାଙ୍କ ପିଏ ସାଜି କର୍ମୀଙ୍କୁ ଠକୁଥିଲେ ବୋଲି ଅଭିଯୋଗ ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଏନେଇ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ ଏକ ପ୍ରେସ୍ ନୋଟ୍ ଜରିଆରେ ସୂଚନା ଦେଇଛନ୍ତି। ଅଭିଯୋଗକାରୀଙ୍କ ଦେଇଥିବା ମୋବାଇଲ ସ୍କ୍ରିନ୍ସଟ୍, ଗୋଟିଏ ସାମସଙ୍ଗ ମୋବାଇଲ ଫୋନ୍ ପୋଲିସ ଜବତ କରି ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣାରୁ ପ୍ରକାଶ ଯେ ଏପ୍ରିଲ 1 ତାରିଖ ରାତିରେ ରାଜେଶ କୁମାର ପାତ୍ରଙ୍କ ହ୍ୱାଟ୍ସଆପ୍ରେ କଲ୍ କରି ନୀତିନ ନବୀନ ବିଜେପି ସଭାପତିଙ୍କ ପିଏ ବୋଲି କହି ଦଳୀୟ କାର୍ଯ୍ୟ ପାଇଁ 50,000 ଟଙ୍କା ଦାବି କରିଥିଲେ ଅଭିଯୁକ୍ତ ଏବଂ ଟଙ୍କା ନ ଦେଲେ ବିଧାୟକଙ୍କ ନିକଟରେ ଅଭିଯୋଗ କରିବାକୁ ଧମକ ଦେଇଥିଲେ। ସେହିପରି ଚିକିଟି ବିଧାୟକଙ୍କ ସହାୟକ ଗଣେଶ ନାୟକଙ୍କୁ ମଧ୍ୟ ସେହି ନମ୍ବରରେ କଲ୍ କରି ଅଭିଯୁକ୍ତ 50,000 ଟଙ୍କା ମାଗିଥିଲେ। ଏହାକୁ ନେଇ ଦୁଇଟି ପୃଥକ ମାମଲା ରୁଜୁ ହୋଇଛି ବୋଲି ପୋଲିସ ସୂଚନା ଦେଇଛି।
ଇଏ ଜଣେ ନଜଣା ଲୋକ ହ୍ୱାଟ୍ସଆପ୍ ମାଧ୍ୟମରେ କିଛି କିଛି ଲୋକଙ୍କୁ କଲ୍ କରିକି ନ୍ୟାସନାଲ ବିଜେପି ପ୍ରେସିଡେଣ୍ଟଙ୍କର ପିଏ ବୋଲି ନିଜକୁ ପରିଚୟ ଦେଇକି ଲୋକଙ୍କଠୁ ଟଙ୍କା ମାଗୁଥିଲା। କିଛି ଲୋକ ଟଙ୍କା ପଠେଇଛନ୍ତି ବୋଲି ମଧ୍ୟ ଆମ ପାଖରେ କିଛି ସୂଚନା ମିଳିଲା। ସେଇ ମ୍ୟାଟରକୁ ନେଇକି ଆମେ ଏଫଆଇଆର କରିକି ଇନଭେଷ୍ଟିଗେସନ କରିଥିଲୁ। ଆଉ ସେଇ ଯୋଉ ଆକ୍ୟୁଜଡ, ସେଇ ଜଣେ ବ୍ରହ୍ମପୁରରେ ଗୋଳନ୍ଥରା ପୋଲିସ ଷ୍ଟେସନ ଏରିଆ ଭିତରେ ଗୋଟେ ଲୋକ। ତା ନାଁରେ ଆଗରୁ ମଧ୍ୟ ଗୋଟେ କେସ୍ ହେଇଥିଲା, ସେ ଆଗରୁ ମଧ୍ୟ ଜେଲ୍ ଯାଇଥିଲା। ସେ ପୁଣି ଆଉଥରେ ଏହି ମ୍ୟାଟର ନେଇକି ଦିଟା କେସ୍ ହେଇଛି ବ୍ରହ୍ମପୁରରେ, ଟାଉନ ଥାନାର ଗୋଟେ ଆଉ ବଡ଼ବଜାର ଥାନାର ଗୋଟେ। ସେ ଆକ୍ୟୁଜଡ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇସାରିଛି। ପୋସେସନରୁ ଯୋଉ ମୋବାଇଲରୁ ଯୋଉ ଫୋନ କଲ୍ସ ବଗେରା ଯାଇଥିଲା, ସେ ମୋବାଇଲ ଫୋନ ମଧ୍ୟ ଜବତ ହେଇଛି ଆଉ ଯୋଉ ସିମ୍ କାର୍ଡ ବଗେରା ଯୋଉ ୟୁଜ ହେଇଛି, ସେଟା ମଧ୍ୟ ଜବତ ହେଇଛି। ଆମେ ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଯେଉଁମାନେ ନଜଣା ଲୋକ ଏମିତି କାହାର ପରିଚୟ ଦେଇକି, ପଲିଟିକାଲ କିଛି ଲୋକଙ୍କର ପରିଚୟ ଦେଇକି କିମ୍ବା ଆଡମିନିଷ୍ଟ୍ରେଟିଭ ଅଫିସର୍ସ କାହାର ପରିଚୟ ଦେଇକି ଯଦି ପଇସା ବଗେରା ମାଗିବେ, ଦୟାକରି ସେଟା ଉପରେ ଭରସା କରନ୍ତୁ ନାହିଁ। ନିୟରେଷ୍ଟ ପୋଲିସ ଷ୍ଟେସନରେ ଅଭିଯୋଗ କରନ୍ତୁ, କମ୍ପ୍ଲେନ ଦିଅନ୍ତୁ, ଆମେ ଆଇନ ଅନୁଯାୟୀ ଇନଭେଷ୍ଟିଗେସନ କରିବୁ।
ଫୋନ କରିକି ସାର୍ ଇଏ ଟଙ୍କା ଦାବି କରୁଥିଲା ନା କଣ?
ଏ ଟଙ୍କା ଦାବି କରୁଥିଲା, 50,000 ଦିଅନ୍ତୁ, ଆପଣଙ୍କ ବିଷୟରେ ଫେଭରେବଲ ରିପୋର୍ଟ ଦେବେ, ଏଇ ଟାଇପରେ ସେ କରୁଥିଲା।
କୋଉମାନଙ୍କୁ ସାର୍ ବିଶେଷ କରି ଫୋନ କରୁଥିଲା, କୋଉମାନଙ୍କୁ?
ଟାର୍ଗେଟ କି?
ଟାର୍ଗେଟ ସବୁ ପଲିଟିକାଲ ଯୋଉମାନେ ଅଛନ୍ତି ଲୋକ, ପଲିଟିକାଲ ୱାର୍କର୍ସ, ସେଇଭଳିଆ ଲୋକଙ୍କୁ ସେ ଟାର୍ଗେଟ କରୁଥିଲା ଆଉ ସବୁ ପାର୍ଟିରେ ବି ଟାର୍ଗେଟ କରୁଥିଲା। କିଛି ଲୋକଙ୍କୁ କହୁଥିଲା ମୁଁ ନବୀନ ନିବାସରୁ ଆସିଛି ବୋଲି, ସେମିତି ବି କିଛି ଲୋକଙ୍କଠୁ ଟଙ୍କା ନେଇଛି ବୋଲି ଆମ ପାଖରେ ଖବର ଅଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଯାହା ପାଖରେ ବି ଏମିତି ଖବର ଥିଲେ ସେଟା ଦୟାକରି ଆସିକି ପୋଲିସ ଷ୍ଟେସନରେ ରିପୋର୍ଟ କରନ୍ତୁ, ଆମେ ଏଫଆଇଆର କରିବୁ।
ଇଏ କେବଳ ବ୍ରହ୍ମପୁର ରହୁଥିଲା ନା ଆଉଟ ଅଫ୍ ଷ୍ଟେଟ୍ ବି ରହୁଥିଲା?
ଏ ବାହାର ବି ରହୁଥିଲା, କିଛି ସମୟ ସୁରତରେ ରହୁଥିଲା ଆଉ ସୁରତରେ ମଧ୍ୟ ଏଇଟା କରିଛି ବୋଲି ଯାହା ଆମକୁ ତଦନ୍ତରେ ଜଣାପଡୁଛି।
ଠିକ ଅଛି।